Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ, ପ୍ରଥମ ପାଠ ଅରଣ୍ୟ ସମ୍ବଳ। ଆଜି ଟପିକ୍ ହେଉଛି ମାନେ ଅରଣ୍ୟର ପ୍ରକାର ଭେଦ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ, Tropical moist deciduous or monsoon forest, ମୌସୁମୀ ଅରଣ୍ୟ। ଏହି ଅରଣ୍ୟ ବାର୍ଷିକ ହାରାହାରି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ବର୍ଷା ହେଉଥିବା ଅଞ୍ଚଳରେ ଦେଖାଯାଏ। ଏହି ଅରଣ୍ୟକୁ ମାନେ ମୌସୁମୀ ଅରଣ୍ୟ ବୋଲି କୁହାଯାଏ। ମାନେ ଦେଶର ସମୁଦାୟ ଅରଣ୍ୟ ଆୟତନର ପ୍ରାୟ ଏହା ଅର୍ଦ୍ଧେକ। ଏଠାରେ ବୃକ୍ଷ ଗୁଡ଼ିକର ଉଚ୍ଚତା 25ରୁ ମାନେ 60 ମିଟର ମଧ୍ୟରେ ହୋଇଥାଏ। ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଗ୍ରୀଷ୍ମ ଋତୁର ପୂର୍ବରୁ ମାର୍ଚ୍ଚ ଏପ୍ରିଲ ମାସ ପ୍ରାୟ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ରଝଡ଼ା ଦିଅନ୍ତି। ତେଣୁ ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ଦେଖ ପିଲାମାନେ, ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ, ତାକୁ ଚିରହରିତ ଅରଣ୍ୟ କୁହାଯାଏ। ମାନେ ଯେଉଁ ଅରଣ୍ୟରେ ବର୍ଷ ସାରା ସବୁଜ ମାନେ ପତ୍ର ଥିବ, ମାନେ ବର୍ଷ ସାରା ଗଛରେ ମାନେ ସବୁଜ ପତ୍ର ରହିଥାଏ, ତାକୁ ଚିରହରିତ ଅରଣ୍ୟ ବୋଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ପଶ୍ଚିମଘାଟ ପର୍ବତମାଳାର ପୂର୍ବୀୟ ଢାଲୁ ଅଞ୍ଚଳରେ, ଦାକ୍ଷିଣାତ୍ୟର ଉତ୍ତର ପୂର୍ବ ଅଞ୍ଚଳ ଏବଂ ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ ଶିବାଲିକ ପର୍ବତର ଭାବର ଓ ତରାଇ ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଏ। ଓଡ଼ିଶା, ଛୋଟନାଗପୁର ମାଳଭୂମି, ଏମ୍ପିର ପୂର୍ବ ଭାଗ, ଛତିଶଗଡ଼ରେ ମଧ୍ୟ ଏହି ଅରଣ୍ୟ ଦେଖାଯାଏ। ଏଠାରେ ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ରୋଜଉଡ୍, ଡୁନ୍, ମହୁଲ, ଖଇର, କୁସୁମ ଆଦି ମୂଲ୍ୟବାନ ବୃକ୍ଷ ଦେଖାଯାଏ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଏହା ଅଧିକ ମୂଲ୍ୟବାନ। ନେକ୍ସଟ ଦେଖ ପିଲାମାନେ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଟ୍ରପିକାଲ ଡ୍ରାଏ ଡିସିଡିୟସ୍ ଫରେଷ୍ଟ। ଏହି ଅରଣ୍ୟ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟର ଏକ ନିକୃଷ୍ଟ ଧରଣ ଅରଣ୍ୟ। ମାନେ ଏଠାରେ 70ରୁ 100 ସେଣ୍ଟିମିଟର ମଧ୍ୟରେ, ମାନେ କେତେ ପିଲାମାନେ, 70ରୁ 100 ସେଣ୍ଟିମିଟର ମଧ୍ୟରେ ହାରାହାରି ତାପମାତ୍ରା 15.5 ଡିଗ୍ରୀ ସେଲସିୟସରୁ 22.2 ଡିଗ୍ରୀ ସେଲସିୟସ ଏବଂ ଆର୍ଦ୍ରତା 63ରୁ 77 ଭାଗ ଭିତରେ ରହିଥାଏ। ଏହି ଅରଣ୍ୟ ଏକ ବିସ୍ତୃତ ଅଞ୍ଚଳରେ ଦେଖାଯାଏ ଏହି ପ୍ରକାର ଅରଣ୍ୟ। ଏହା ପୂର୍ବରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଓ ପଶ୍ଚିମରେ କ୍ରାନ୍ତୀୟ ଗୁଳ୍ମ ଅରଣ୍ୟ ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ହିମାଳୟ ପର୍ବତର ପାଦଦେଶରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର କେନ୍ଦ୍ରୀୟ ଅଞ୍ଚଳରେ ଏହା ଦେଖାଯାଏ। ୟୁପି, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକରେ ଏହା ଦେଖାଯାଏ। ନେକ୍ସଟ ଦେଖ ପିଲାମାନେ, ଏଥିରେ ଶାଗୁଆନ, କେନ୍ଦୁ, ଶାଳ, ବିଜାଶାଳ, ରୋଜଉଡ୍, ପଳାଶ, ବେଲ, ଖଇର, ଚନ୍ଦନ ଇତ୍ୟାଦି ମୁଖ୍ୟ ବୃକ୍ଷ। କୃଷି କାର୍ଯ୍ୟ ପାଇଁ ଏହି ଅରଣ୍ୟର କେତେକାଂଶ ପରିଷ୍କାର କରାଯାଇ କୃଷି ଓ ଅନ୍ୟାନ୍ୟ ବ୍ୟବହାରରେ ଲଗାଯାଇଛି। ଦେଖ ପିଲାମାନେ, ଜୁଆରିଆ ଅରଣ୍ୟ, ଜୁଆରିଆ ଅରଣ୍ୟ, ଟାଇଡଲ ଅର୍ ମ୍ୟାନଗ୍ରୋଭ ଫରେଷ୍ଟ। ହାରାହାରି ବାର୍ଷିକ 120 ସେଣ୍ଟିମିଟର ବର୍ଷା ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଓ ନିମ୍ନଭୂମି ଗୁଡ଼ିକ ଜୁଆର ବେଳେ ଲୁଣିଆ ସମୁଦ୍ର ପାଣିରେ ଚୂର୍ଣ୍ଣ ହୋଇଯାଏ ଏବଂ ଭଟ୍ଟା ବେଳେ ଜୁଆର ଯେତେବେଳେ ଛାଡ଼ିଯିବ, ସେତେବେଳେ ଶୁଖିଲା ଓ କାଦୁଅ ଅବସ୍ଥାକୁ ଆସେ। ସେହି କାଦୁଅ ଜୁଆରିଆ ଅଞ୍ଚଳରେ ଯେଉଁ ଅରଣ୍ୟ ସୃଷ୍ଟି ହୁଏ, ତାକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ମନେ ରଖ ପିଲାମାନେ, ଜୁଆର ଶେଷ ହୋଇଗଲା ପରେ ମାନେ ସେ ଜାଗାଟା କାଦୁଅ ହୋଇଯାଏ ଏବଂ କାଦୁଅ ଜୁଆରିଆ ଏରିଆରେ ଯେଉଁ ଅରଣ୍ୟ ସୃଷ୍ଟି ହୁଏ, ତାକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ପୂର୍ବ ଉପକୂଳରେ ଗଙ୍ଗା ନଦୀ ମୁହାଣରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ନିମ୍ନଭୂମି ଓ ତ୍ରିକୋଣ ଭୂମି ଗୁଡ଼ିକରେ ଏହି ଅରଣ୍ୟ ଦେଖାଯାଏ। ଭାରତରେ 4650 ବର୍ଗ କିଲୋମିଟର ଅଞ୍ଚଳରେ ମାନେ ବିସ୍ତୃତ, ଅର୍ଥାତ୍ ଭାରତର ସମୁଦାୟ ଭୂମିର 0.14 ଭାଗ ଏହି ଅରଣ୍ୟ। ଭାରତରେ ଏହି ପ୍ରକାର 28 ଜୁଆରିଆ ଅରଣ୍ୟ ରହିଛି। ଜୁଆରିଆ ଅରଣ୍ୟ ଭାରତରେ କେତେ ପ୍ରକାର ରହିଛି? ଏହି ପ୍ରକାର ଜୁଆରିଆ ଅରଣ୍ୟ ଭାରତରେ 28 ଜୁଆରିଆ ଅରଣ୍ୟ ରହିଛି। ଦେଖ ପିଲାମାନେ, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବାରୁ ଏହାକୁ ସୁନ୍ଦର ବନ ବୋଲି କୁହାଯାଏ, ସୁନ୍ଦରୀ ଗଛ ଥିବାରୁ। ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ମିଶ୍ରିତ ତ୍ରିକୋଣ ଭୂମିରେ, ବିଶେଷତଃ ଭିତରକନିକାରେ ସୁନ୍ଦରୀ ଗଛ ପର ହେନ୍ତାଲ ବୃକ୍ଷର ଅରଣ୍ୟ ଦେଖାଯାଏ। ଏହାକୁ ହେନ୍ତାଲ ବନ ବା କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ସୁନ୍ଦରୀ ବୃକ୍ଷକୁ କାଣ୍ଡଲା ବୋଲି ମଧ୍ୟ କୁହାଯାଏ। ଏହି ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ। ଗଛଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ରହିଥାଏ। ମାତ୍ର ବାତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏହି ଅରଣ୍ୟ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ। ଆଜିକାଲି ଏ ଅରଣ୍ୟକୁ ମାନେ କେତେକ ଜାଗାରେ ସଫା କରି ଜନବସତି ଓ କୃଷି କ୍ଷେତ୍ରରେ ପରିଣତ କରାଯାଇଛି। କାଜୁରିନା ବା ଝାଉଁ ବୃକ୍ଷର କାଠରେ ଡଙ୍ଗା ତିଆରି ହୁଏ। କାଜୁରିନା ବା ଝାଉଁ ବୃକ୍ଷର କାଠରେ ଡଙ୍ଗା ତିଆରି ହୁଏ। ସୁନ୍ଦରୀ ଗଛର ଫୁଲକୁ ମାନେ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଏ। ପୂର୍ବ ଉପକୂଳସ୍ଥ କୃଷ୍ଣା ଗୋଦାବରୀ ତ୍ରିକୋଣ ଭୂମିରେ ଜୁଆରିଆ ଅରଣ୍ୟ ଦେଖାଯାଏ। ନେକ୍ସଟ ପିଲାମାନେ, ଭାରତର ପଶ୍ଚିମ ଉପକୂଳ ଅପ୍ରଶସ୍ତ, ଗଭୀର ଓ କମ୍ ଜୁଆର ବିଶିଷ୍ଟ ହୋଇଥିବାରୁ ସେଠାରେ ଏ ପ୍ରକାର ଅରଣ୍ୟ ଦେଖାଯାଏ ନାହିଁ। ମାଲାବର ଉପକୂଳରେ ତାଲ, ଗୁଆ, ନଡ଼ିଆ ଗଛ ବହୁ ପରିମାଣରେ ଦେଖାଯାଏ। ମଧୁର ଜଳପୂର୍ଣ୍ଣ ଖାଲୁଆ ଅଞ୍ଚଳରେ ମଧ୍ୟ ଦେଖାଯାଏ। ଗୁଜୁରାଟ ଅନ୍ତର୍ଗତ କଚ୍ଛ ଉପସାଗରରେ ଜୁଆରିଆ ଅରଣ୍ୟ ରହିଛି। ଏଇଟା ଦେଖିପାରୁଥିବ ପିଲାମାନେ, ଭାରତର ପ୍ରାକୃତିକ ଉଦ୍ଭିଦ ଗୋଟେ ମ୍ୟାପ୍ ଦେଇଛି। ମାନେ ଏଇଟା ଦେଖ ପିଲାମାନେ, ଏଇଟା ଦେଖ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ସିମ୍ବଲ ଦେଇଛି ଏ ମ୍ୟାପ୍ର। ତାପରେ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖ, ଜୁଆରିଆ ଅରଣ୍ୟ ଦେଖ, କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଦେଖ, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ଦେଖ, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଏବଂ ଆଲ୍ପୀୟ ଅରଣ୍ୟ ଦେଖ। ମାନେ ଏଇଟା ଭାରତର ପ୍ରାକୃତିକ ଉଦ୍ଭିଦର ଗୋଟେ ଇଣ୍ଡିଆ ମ୍ୟାପ୍, ଯେଉଁଠି ଯେଉଁ ପ୍ରକାର ଅରଣ୍ୟ ଦେଖାଯାଏ ସେଇଟା ଏଠି ମେନସନ୍ କରାହେଉଛି। ତାପରେ ଦେଖ ପିଲେ, କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ, ମାନେ କଣ୍ଟା ଜାତୀୟ ଅରଣ୍ୟ ଯେଉଁଠି ରହିଥାଏ। ହାରାହାରି ବାର୍ଷିକ 50ରୁ 75%, ମାନେ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବର୍ଷା ଯେଉଁ ଅଞ୍ଚଳରେ ହୁଏ, ସେ ଅଞ୍ଚଳରେ ଏହି ଶ୍ରବ୍ ଫରେଷ୍ଟ ଗୁଳ୍ମ ଅରଣ୍ୟ ଦେଖାଯାଏ, ଟ୍ରପିକାଲ ଥୋର୍ନି ଦେଖାଯାଏ। ହାରାହାରି ବାର୍ଷିକ 25 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ରହୁଥିବ ଏବଂ 47 ଡିଗ୍ରୀରୁ କମ୍ ଆର୍ଦ୍ରତା ବିଶିଷ୍ଟ ଅଞ୍ଚଳରେ ଶୁଷ୍କ ଏବଂ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଏହି କଣ୍ଟା ଜାତୀୟ ଅରଣ୍ୟ ଦେଖାଯାଏ। ଦକ୍ଷିଣ ପଶ୍ଚିମ ପଞ୍ଜାବ, ପଶ୍ଚିମ ହରିୟାଣା, ପଶ୍ଚିମ ୟୁପି, କେନ୍ଦ୍ରୀୟ ପୂର୍ବ ରାଜସ୍ଥାନ, ପଶ୍ଚିମ ଏମପି, ପଶ୍ଚିମ ଗୁଜୁରାଟ, ସହ୍ୟାଦ୍ରିର ବୃଷ୍ଟି ଛାୟା ଅଞ୍ଚଳ ଇତ୍ୟାଦିରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏହି କଣ୍ଟା ଜାତୀୟ ଅରଣ୍ୟରେ ଉଦ୍ଭିଦର ଚେର ଲମ୍ବା, ପତ୍ର ମୋଟା ଓ କଣ୍ଟକଯୁକ୍ତ ଥାଏ। 50 ସେଣ୍ଟିମିଟରରୁ କମ୍ ବର୍ଷା ପାଉଥିବା ଏରିଆରେ କଣ୍ଟକ ଗୁଳ୍ମ ବା କାକ୍ଟସ୍ ଜାତୀୟ ଉଦ୍ଭିଦ ଦେଖାଯାଏ। 50 ସେଣ୍ଟିମିଟରରୁ ଅଧିକ ବର୍ଷା ପାଉଥିବା ଏରିଆରେ ତୃଣଭୂମି ସହିତ ମିଶ୍ରିତ ଭାବେ ଶିମିଳି, ବାବୁଲ, ଆକାଶିଆ ପ୍ରଭୃତି ବୃକ୍ଷ ଦେଖାଯାଏ। ତୃଣଭୂମିରେ ମୁଞ୍ଜ, ସବାଇ ଘାସ, ବେଣା ଜାତୀୟ ଉଦ୍ଭିଦ ଦେଖାଯାଏ। କେତେକ ଜାଗାରେ ଝାଣ୍ଡ, ତାମାରିକ୍ସ, ଖଇର, କୋକୋ, କାଜୁ, ପଳାଶ ଇତ୍ୟାଦି ବୃକ୍ଷ ଦେଖାଯାଏ। ବାବୁଳ ଗଛରୁ ଅଠା ସଂଗ୍ରହ କରାଯାଏ ଓ ଆକାଶିଆ ଗଛର ରସରେ ଚମଡ଼ା କଷାଯାଏ। ମନେ ରଖ ପିଲାମାନେ, ବାବୁଳ ଗଛରୁ ଅଠା ସଂଗ୍ରହ କରାଯାଏ ଏବଂ ଆକାଶିଆ ଗଛର ରସରେ ଚମଡ଼ା କଷାଯାଏ। ତାପରେ ଦେଖ ପିଲାମାନେ, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ସମୁଦ୍ର ପତ୍ତନ ଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା କମ୍ ହୁଏ ଏବଂ ସେହି ଅନୁସାରେ ଉଦ୍ଭିଦର ବିଭିନ୍ନତା ମଧ୍ୟ ଦେଖାଯାଏ। ଉତ୍ତର ପଶ୍ଚିମ ହିମାଳୟର କାଶ୍ମୀର ବ୍ୟତୀତ 1000 ମିଟରରୁ 1800 ମିଟର ଉଚ୍ଚତା ମଧ୍ୟରେ ଖାସି ପାହାଡ଼, ନାଗାଲ୍ୟାଣ୍ଡ, ମଣିପୁର ଇତ୍ୟାଦି ଅଞ୍ଚଳରେ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ ଦେଖାଯାଏ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର, ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ, ଆପେକ୍ଷିକ ଆର୍ଦ୍ରତା 63ରୁ 77% ମଧ୍ୟରେ ହୋଇଥାଏ। ଏଠାରେ ଚିର୍ ହେଉଛି ପ୍ରଧାନ ବୃକ୍ଷ। କ'ଣ ପିଲାମାନେ? ଚିର୍ ହେଉଛି ଏଠି ପ୍ରଧାନ ବୃକ୍ଷ। ଅଧିକ ଆର୍ଦ୍ରତା ଥିବା କେତେକ ସ୍ଥାନରେ ପତ୍ରି ବୃକ୍ଷ ମଧ୍ୟ ଦେଖାଯାଏ। ଏହା ବ୍ୟତୀତ ଜାମୁ ଓକ୍, ରୋଡୋଡେଣ୍ଡ୍ରନ୍ ଏବଂ ଘଞ୍ଚ ତୃଣ ଦେଖାଯାଏ। ଦେଖ ପିଲାମାନେ, ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ପଞ୍ଜାବ, ହରିୟାଣା ଓ କାଶ୍ମୀରରେ କେତେକ ଅଞ୍ଚଳରେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖାଯାଏ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ବର୍ଷା ଋତୁ ପ୍ରାୟ 26 ଦିନରୁ 38 ଦିନ ପର୍ଯ୍ୟନ୍ତ ରହେ। ବାର୍ଷିକ ହାରାହାରି ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଏଠାରେ ଭୂମଧ୍ୟ ସାଗରୀୟ ଜଳବାୟୁ ବିଶିଷ୍ଟ ଉଦ୍ଭିଦ ଦେଖାଯାଏ। କ୍ଷୁଦ୍ର ପତ୍ର ବିଶିଷ୍ଟ କଣ୍ଟାବନ, ଆକାଶିଆ, ଅଲିଭ ଇତ୍ୟାଦି ବୃକ୍ଷ ଦେଖାଯାଏ। ବର୍ଷା ଋତୁରେ ତୃଣ ଓ ବୁଦା ଗଛ ବିଶେଷ ଭାବେ ଜନ୍ମ ନେଇଥାଏ ଏହି ପ୍ରକାର ଅରଣ୍ୟରେ। ତାପରେ ଦେଖ ପିଲାମାନେ, ଦକ୍ଷିଣ ଭାରତର ନୀଳଗିରି ପର୍ବତ, ପାଲନି ପର୍ବତ, ଯେଉଁଟାକି 900 ମିଟରରୁ 1600 ମିଟର ଉଚ୍ଚତା ପର୍ଯ୍ୟନ୍ତ ଥାଏ। ମହାବଳେଶ୍ୱର, ପଞ୍ଚମାରୀ 900 ମିଟର ଉଚ୍ଚତା ବିଶିଷ୍ଟ। ପୂର୍ବ ହିମାଳୟ ନିମ୍ନ ଢାଲୁ ଅଞ୍ଚଳ 90 ମିଟର 180 ମିଟର ଉଚ୍ଚତା ମଧ୍ୟରେ ଏବଂ ଆସାମରେ ଉପକ୍ରାନ୍ତୀୟ ଅଧିକ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ ଦେଖାଯାଏ। ଏଠାରେ ବାର୍ଷିକ ବୃଷ୍ଟିପାତ 150 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇଥାଏ। ବର୍ଷା ଦିନ 78ରୁ 146 ଦିନ ହୋଇଥାଏ ବର୍ଷା ଏଥିରୁ। ତାପମାତ୍ରା 18ରୁ 24 ଡିଗ୍ରୀ ସେଲସିୟସ ମଧ୍ୟରେ ଥାଏ। ଆର୍ଦ୍ରତା 51ରୁ 81% ମଧ୍ୟରେ ରହିଥାଏ। ଏହି ଅରଣ୍ୟରେ ଉଭୟ କ୍ରାନ୍ତୀୟ ଓ ନାତିଶୀତୋଷ୍ଣ ଅଧିକ ଆର୍ଦ୍ର ଚିରହରିତ ବୃକ୍ଷ ଦେଖାଯାଏ। ସେଗୁଡ଼ିକ ମଧ୍ୟରେ ଜାମୁ, ସେଲିଟିସ୍ ଇତ୍ୟାଦି ପ୍ରଧାନ ବୃକ୍ଷ 15 ମିଟରରୁ 30 ମିଟର ଉଚ୍ଚତା ମଧ୍ୟରେ ରହିଥାଏ। ପୂର୍ବ ହିମାଳୟରେ ଓକ୍ ଓ ଚେଷ୍ଟନଟ୍ ହେଉଛି ପ୍ରଧାନ ବୃକ୍ଷ। ଏବେ ହେଲା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଦକ୍ଷିଣ ଭାରତରେ ନୀଳଗିରି ପର୍ବତ, ଆନାମଳାଇ ପର୍ବତ, ପାଲନି ପର୍ବତ, ପୂର୍ବ ହିମାଳୟରେ ଆସାମ ସ୍ଥିତ ପାର୍ବତ୍ୟ ଅଞ୍ଚଳରେ 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏଠାରେ ବାର୍ଷିକ ହାରରେ ବୃଷ୍ଟିପାତ 15 ସେଣ୍ଟିମିଟରରୁ ଅଧିକ ହୋଇଥାଏ ଏବଂ ତାପମାତ୍ରା 18 ଡିଗ୍ରୀ ସେଲସିୟସ୍ ରହିଥାଏ। ଶୀତ ଋତୁରେ ମାନେ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ମାନେ ତାପମାତ୍ରାଟା ହିମାଙ୍କ ନିମ୍ନରେ ଥାଏ ଏବଂ ଘନ କୁହୁଡ଼ି ଦେଖାଯାଏ। ବୃକ୍ଷ ଗୁଡ଼ିକ ପ୍ରାୟ 15 ମିଟରରୁ 18 ମିଟର ଉଚ୍ଚତା ମଧ୍ୟରେ ହୋଇଥାଏ। ଏହି ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ। ଏହା ଅରଣ୍ୟରେ ମ୍ୟାଗ୍ନୋଲିଆ, ଲରେଲ, ରୋଡୋଡେଣ୍ଡ୍ରନ୍, ୟୁକାଲିପଟାସ୍ ଇତ୍ୟାଦି ବିଦେଶଜ ବୃକ୍ଷ ବାହାର ଦେଶରୁ ଆଣି ରୋପଣ କରାଯାଇଛି। ଦକ୍ଷିଣ ଭାରତରେ ଓକ୍, ଚେଷ୍ଟନଟ୍ ଓ ଲରେଲ ବୃକ୍ଷ ସାଧାରଣତଃ ବିଶେଷ ଭାବରେ ଦେଖାଯାଏ। ହିମାଳୟ ପର୍ବତର କାଶ୍ମୀର ଠାରୁ ସିକିମ ଓ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାୟ 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ ହିମାଳୟରେ ଅଧିକ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଏ। ଏଠାରେ ବାର୍ଷିକ ହାରରେ ବୃଷ୍ଟିପାତ 100ରୁ 200 ସେଣ୍ଟିମିଟର ମଧ୍ୟରେ ଏବଂ ତାପମାତ୍ରା 12 ଡିଗ୍ରୀରୁ 13 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 56ରୁ 65 ଶତାଂଶରେ ରହିଥାଏ। ଏହା ହେଉଛି ମିଶ୍ରିତ ଉଦ୍ଭିଦ ଦେଖାଯାଏ। ତାପରେ ଦେଖ ପିଲାମାନେ, ପ୍ରଶସ୍ତ ପତ୍ରୀ ଚିରହରିତ ବୃକ୍ଷ ଓ ସରଳ ବର୍ଗୀୟ ବୃକ୍ଷ ମିଶ୍ରିତ ଭାବେ ରହିଥାଏ। ଏଠାରେ ବୃକ୍ଷର ଉଚ୍ଚତା ପ୍ରାୟ 30 ମିଟର 45 ମିଟର ମଧ୍ୟରେ ହୋଇଥାଏ। ଦେଖ ପିଲାମାନେ, ଓକ୍, ଫିର୍, ସ୍ପ୍ରୁସ୍, ଦେବଦାରୁ, ଚେଷ୍ଟନଟ୍, ସେଦାର, ମ୍ୟାପଲ, ବାଚି ଇତ୍ୟାଦି ବୃକ୍ଷ ଦେଖାଯାଏ। ଦେବଦାରୁ ବୃକ୍ଷ ଏକ ପ୍ରଧାନ ବ୍ୟବସାୟିକ ବୃକ୍ଷ ବୋଲି କୁହାଯାଏ। ଲାଦାଖ, ବାଲ୍ଟିସ୍ତାନ, ଛାମ୍ବା, ଲାହୁଲ, ଗଡ଼ୱାଲ, ସିକିମ ପ୍ରଭୃତି ଅଞ୍ଚଳ ପ୍ରାୟ 1500 ମିଟର ଉଚ୍ଚତାରୁ ଉର୍ଦ୍ଧ୍ୱରେ ଶୁଷ୍କ ନାତିଶୀତୋଷ୍ଣୀୟ ଅରଣ୍ୟ ଦେଖାଯାଏ। ଏଠାରେ ଦେବଦାରୁ, ଜୁନିପର, ଚିଲଗୋଜା, ମ୍ୟାପଲ, ଓକ୍ ଇତ୍ୟାଦି ବୃକ୍ଷ ଦେଖାଯାଏ। ତାପରେ ଦେଖ ପିଲାମାନେ, ଆଲ୍ପୀୟ ବୃକ୍ଷ, ଆଲ୍ପୀୟ ଅରଣ୍ୟ ହେଲା, ଆଲପାଇନ୍ ଫରେଷ୍ଟ, ଆଲ୍ପୀୟ ଅରଣ୍ୟ। ହିମାଳୟ ପର୍ବତର 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ ସରଳ ବର୍ଗୀୟ ବୃକ୍ଷ ପାଇନ୍ ଓ ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ ଅରଣ୍ୟ ଦେଖାଯାଏ। ଭାରତରେ ହିମାଳୟ ପର୍ବତର ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରି ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ଏହି ଅରଣ୍ୟ ଦେଖାଯାଏ। ଏଠାରେ 2850 ମିଟରରୁ 3600 ମିଟର ଦେଖ ପିଲାମାନେ, ଉଚ୍ଚତା ମଧ୍ୟରେ silver fir, juniper, pine, birch, rhododendron, plum, yew ଇତ୍ୟାଦି ଘଞ୍ଚ ଓ ଝଙ୍କାଳିଆ ବୃକ୍ଷ ଜନ୍ମିଥାଏ ଏଠି। ହିମାଳୟ ପର୍ବତ ଦକ୍ଷିଣ ଢାଲୁ ଅଞ୍ଚଳରେ 60ରୁ 90 ମିଟର ଉଚ୍ଚତା ବିଶିଷ୍ଟ ଆଲପାଇନ୍ ଉଦ୍ଭିଦ ଦେଖାଯାଏ। ଏହାର ଉତ୍ତର ଢାଲୁ ଅଞ୍ଚଳରେ ହିମରେଖାର ନିମ୍ନରେ ଶୁଷ୍କ କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଏ। ଏଠାରେ ଆଲ୍ପୀୟ ଚାରଣ ଭୂମି ମଧ୍ୟରେ ସରଳ ବର୍ଗୀୟ ବୃକ୍ଷ ଓ ହିମାଚ୍ଛାଦିତ ଭୂମି ଦେଖାଯାଏ। ବିଶେଷତଃ ପୀର ପଞ୍ଜାଲ ପର୍ବତ ଶ୍ରେଣୀରେ ଏହାର ବିଶେଷ ଦେଖାଯାଏ। ଦେଖ ପିଲେ, ଗୁଜ୍ଜରମାନେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି। ପଶ୍ଚିମ ହିମାଳୟରେ ଦେଖାଯାଉଥିବା ବ୍ରହ୍ମକମଳ, ମାନେ ପଶ୍ଚିମ ହିମାଳୟରେ ଦେଖାଯାଉଥିବା ବ୍ରହ୍ମକମଳ ଓ କୁନ୍ଥ ନାମକ ଉଦ୍ଭିଦର ସୁଗନ୍ଧ ପୁଷ୍ପରୁ ଅତର ପ୍ରସ୍ତୁତ କରାଯାଇ ବିଦେଶକୁ ରପ୍ତାନି କରାଯାଇଥାଏ। ହିମାଳୟ ପର୍ବତମାଳାର ୟୁ ନାମକ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ। ଏହା ଏକ ଔଷଧୀୟ ଉଦ୍ଭିଦ। ବର୍ତ୍ତମାନ ଉଦ୍ଭିଦ ବିପଦଗ୍ରସ୍ତ, ଏହା ଏକ ଔଷଧୀୟ ଉଦ୍ଭିଦ। ଏହା ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ଟାକ୍ସୋଲ ନାମକ ଏକ ରାସାୟନିକ ଯୌଗିକ ପଦାର୍ଥ ବା ଔଷଧ ଏଥିରୁ ପ୍ରସ୍ତୁତ ହୋଇଥାଏ। ଟାକ୍ସୋଲ। ଏହାର ଛାଳ, ବକଳ, ସୂଚୀ ସଦୃଶ ପତ୍ର, ଚେର, ଡାଳ ଇତ୍ୟାଦି ମାନେ ଏକ ରସରୁ ପ୍ରସ୍ତୁତ ହୁଏ। ଏହା କର୍କଟ ରୋଗର ମାନେ ଗୋଟେ ଔଷଧ। ମାତ୍ର ଅତ୍ୟଧିକ ପରିମାଣରେ ଏହି ବୃକ୍ଷ କଟାଯାଇ ବ୍ୟବହୃତ ହେବା ଫଳରେ ମାନେ ଏହା ଲୋପ ପାଇବାକୁ ଯାଉଛି। ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛି ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନେକ୍ସଟ ଭିଡ଼ିଓକୁ ଡାଉନଲୋଡ଼୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। Thank you.